ନିର୍ବାଚନୀ ମାହୋଲରେ ନେତାଙ୍କୁ ନେଇ ଜନତାଙ୍କ ଆଶା ବଢ଼ିଛି ଏବଂ ଜନତାଙ୍କ ବିଶ୍ୱାସ ଭାଜନ ହେବା ପାଇଁ ନେତା ବି ଆଉ ପ୍ରତିଶ୍ରୁତିରେ ସୀମିତ ରହୁନାହାନ୍ତି, ବରଂ ଭୋଟରଙ୍କୁ ମିଳୁଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି, ଅର୍ଥାତ୍ ଗ୍ୟାରେଣ୍ଟି। ମୋଦୀ ଗ୍ୟାରେଣ୍ଟି, 5T ରୂପାନ୍ତରଣର ନବୀନ ଗ୍ୟାରେଣ୍ଟି ଏବଂ କଂଗ୍ରେସର 5 ନ୍ୟାୟ ଓ 25 ଗ୍ୟାରେଣ୍ଟି। ହୁଏତ ସେହି ରାଜନୀତିର ନିର୍ଭରଯୋଗ୍ୟ ପ୍ରତିଶ୍ରୁତିକୁ ଇସାରା ମିଳୁଛି। ହିଞ୍ଜିଳି ପ୍ରଚାର ଆରମ୍ଭ କରିବା ସହ ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ମଞ୍ଚରେ 5T ରୂପାନ୍ତରଣର ନବୀନ ଗ୍ୟାରେଣ୍ଟି ପୋଷ୍ଟର ଲଗାଇ ବିଜେଡି ବି ଗ୍ୟାରେଣ୍ଟି ଲଢ଼େଇ ସ୍ପଷ୍ଟ ଇସାରା ଦେଇଛି। ଆଉ ଆରମ୍ଭ ହୋଇଛି ଯେ ରାଜନୀତିର ନୂଆ ସମୀକରଣ। ଏପଟେ ନବୀନ ଗ୍ୟାରେଣ୍ଟି କଥା ଶୁଣି ଚିହିଁକି ଉଠିଛି ବିଜେପି। ଗ୍ୟାରେଣ୍ଟିରେ ଉତ୍ତର 4 ଜୁନରେ ମିଳିବ ବୋଲି ବିଜେପି କହିଛି। ଲୋକ ଟ୍ରେଲର ଦେଖିସାରିଛନ୍ତି, ଆଗକୁ ଫିଲ୍ମ ଦେଖିବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ଆଉ ଏସବୁ ଭିତରେ ଓଡ଼ିଶା କଂଗ୍ରେସର ମିଡିଆ ସେଲର ଅଧ୍ୟକ୍ଷ କହିଛନ୍ତି, ଗ୍ୟାରେଣ୍ଟି କଥା କଂଗ୍ରେସରୁ ଆରମ୍ଭ ହୋଇଛି, ବିଜେଡି ଓ ବିଜେପି କେବଳ କପି କରୁଛନ୍ତି। ଓଡ଼ିଶାରେ କେବଳ କଂଗ୍ରେସ ଗ୍ୟାରେଣ୍ଟି କାମ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଉଭୟ ଲୋକସଭା ଓ ବିଧାନସଭା ଆସନ ହାତେଇବା ପାଇଁ ନିଜ ନିଜ ଢଙ୍ଗରେ ରାଜନୈତିକ ନାରା ଆପଣେଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରାଜ୍ୟ ଓ କେନ୍ଦ୍ରରେ ସରକାର ଗଢ଼ିବା ଲକ୍ଷ୍ୟରେ ବିଜେପି ଡବଲ ଇଞ୍ଜିନ ସରକାର ଗଢ଼ିବାର ନାରା ଦେଇ ଆସୁଛି। ଏମିତିକି ସଭା ସମିତିରେ ଦଳୀୟ ନେତା ଏ ନାରା ଦେଇ ଆସୁଛନ୍ତି। ଏପଟେ ଉଭୟ ବିଧାନସଭା ଓ ଲୋକସଭା ଶଙ୍ଖ ବଟନ ଟିପିବାକୁ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଜରିଆରେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଯୋଡ଼ି ଶଙ୍ଖ ଭିଡିଓର ଝଲକ ସାମ୍ନାକୁ ଆସିବା ପରେ ହିଞ୍ଜିଳି ପ୍ରଚାର ସଭାରେ ମହିଳାମାନେ ନବୀନ ମୁଖା ପିନ୍ଧି ବସିଥିବା ଓ ହାତରେ ଯୋଡ଼ି ଶଙ୍ଖ ଧରିଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 18 ଦିନ ଧରି ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଥିଲା, ସେଥିରେ କେବଳ ପୂର୍ଣ୍ଣଚ୍ଛେଦ ପଡ଼ିନି, ବରଂ ଆଗକୁ ଲଢ଼େଇ ଜୋରଦାର ହେବ ବୋଲି ଜଳଜଳ ଦେଖାଯାଉଛି। Bureau report, Odisha Press Live.